ବିଜେଡିକୁ ଏବେ ଘାରିଛି କେନ୍ଦ୍ରାପଡ଼ା ଚିନ୍ତା। ପାଟକୁରା ଓ କେନ୍ଦ୍ରାପଡ଼ା ସଦରରେ ଦଳର ସ୍ଥିତି ଦୁର୍ବଳ ରହିଛି। ଲୋକସଭା ଆସନ ତ ପୁରା ବଦନାମ। କଳିଙ୍ଗ ଷଣ୍ଢରୁ ବଦନାମ ବୟ ପାଲଟିଥିବା ଅନୁଭବ ବିଜେଡି ପାଇଁ କାଳେ ବୋଝ। ତାଙ୍କ ଉପରେ ପୁଣି ଭରସା କରିବା ଅର୍ଥ ବିଜେଡି ସେଠି ଗଡ଼ ହରାଇବା। କେନ୍ଦ୍ରାପଡ଼ା ଲୋକସଭା ଲଢ଼େଇ ରିଙ୍ଗରେ ବିଜେଡି ଦୁର୍ବଳ ଅଛି। ସାମ୍ନାରେ ଏଥର ବିଜେପିରୁ ପୁଣି ପ୍ରାର୍ଥୀ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। ଏଥର ବୈଜୟନ୍ତଙ୍କୁ ଟକ୍କର ଦେବା ଅନୁଭବଙ୍କ ପାଇଁ ଏତେ ସହଜ ନୁହେଁ, କାରଣ ଅନୁଭବ ଯେମିତି ବଦନାମ, ତାଙ୍କ ବଦନାମର ଛାପ ବିଜେଡି ଉପରେ ବି ସେତିକି ପଡ଼ିଛି। ସବୁବେଳେ ନିଜ ଇମେଜକୁ କ୍ଲିନ୍ ରଖୁଥିବା ନବୀନ ବଦନାମ ହେବାକୁ ଦେବେ ନାହିଁ ବୋଲି ସୂଚନା ମିଳିଗଲାଣି। ପାଟକୁରା ବିଧାନସଭା ଆସନରେ ଅତନୁଙ୍କୁ ସେଟିଂ କରାଯାଇପାରେ। ମହାକାଳପଡ଼ା ପାଇଁ ଦଳ ଆମଦାନୀ କରିବ ପ୍ରାର୍ଥୀ। ଠିକ୍ ସମାନ କଥା କେନ୍ଦ୍ରାପଡ଼ା ସଦର ପାଇଁ ବି କାଳେ ପ୍ଲାନିଂ ଚାଲିଛି। ଇଏ ତ ବିଧାନସଭା ଗଲା, ଲୋକସଭା ଆସନ ପାଇଁ ବିଜେଡି ପ୍ରତାପ ଦେବକୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। କିନ୍ତୁ ସେ କାଳେ ଦିଲ୍ଲୀ ଯିବାକୁ ମଙ୍ଗୁ ନାହାନ୍ତି। ଏଠି ମନ୍ତ୍ରୀ ଲଡୁ ଖାଉଛନ୍ତି, ଦିଲ୍ଲୀରେ ବସିବା ତାଙ୍କର ପସନ୍ଦ ନୁହେଁ। ହଁ, କେନ୍ଦ୍ରାପଡ଼ା ପାଇଁ 2019ରେ ବିଜେଡି ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚାକୁ ଆସିଥିଲେ ସମ୍ ହସ୍ପିଟାଲର ମାଲିକ ପ୍ରଫେସର ମନୋଜ ରଞ୍ଜନ ନାୟକ। କିନ୍ତୁ ତାଙ୍କ ବାଟ ଓଗାଳିଥିଲା ଧର୍ମେନ୍ଦ୍ରଙ୍କ ପ୍ରତି ଥିବା ତାଙ୍କର ଆନୁଗତ୍ୟ। ସେ ହେଉଛନ୍ତି ଜଣେ ଏମିତି ବ୍ୟବସାୟୀ ଯିଏ ଦୁଇ ପଟେ ହାତ ରଖିଛନ୍ତି। ବିଜେପିରେ ତ ତାଙ୍କର ଭଲ ଲିଙ୍କ ଅଛି, ବିଜେଡିରେ ବି ବେଶ ଭିତର ପର୍ଯ୍ୟନ୍ତ ପଶି ପାରିଛନ୍ତି। ବିଜେଡିରେ ତାଙ୍କ ପାଇଁ ଓକିଲାତି ଅତନୁ ସବ୍ୟସାଚୀ ଜୋରେ କରନ୍ତି, ବିଜେପିରେ ନିଜେ ଧର୍ମେନ୍ଦ୍ର। ତେଣୁ ସେ ପ୍ରାର୍ଥୀ ହେବା ଅପେକ୍ଷା ନିଜ ବ୍ୟବସାୟିକ ପ୍ରତିଷ୍ଠାନର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏହାରି ଭିତରେ ଦଳ ଜଣେ ଅଣ ରାଜନୈତିକ ବ୍ୟକ୍ତିକୁ ଆଣି ଟେଷ୍ଟ ବି କଲାଣି। ସେ ହେଉଛନ୍ତି ଡିଏନ୍ ଗ୍ରୁପର ଅଧ୍ୟକ୍ଷ ଜଗଦୀଶ ନାୟକ। ବ୍ୟବସାୟରୁ ତ ସଫଳତା ପାଇଛନ୍ତି, ରାଜନୀତି ଆଡ଼କୁ ବି ମନ ବଳାଇଛନ୍ତି। ଖାଲି ମନ ବଳାଇ ନାହାନ୍ତି, ଏହାରି ଭିତରେ ଦଳ ତାଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ାରେ ଦାୟିତ୍ୱ ବି ଦେଇଥିଲା। ଆଉ ସେ ପ୍ରଚ୍ଛଦ ପଟରେ ରହି ବେଶ ଭଲ କାମ କାଳେ କରିଥିଲେ। ଦଳ ଜିଲ୍ଲାରେ ବିଜେପି ଆଉ କଂଗ୍ରେସକୁ ପୁରା ଚିତ୍ କରିଦେଇଥିଲା। ସେଟା ତାଙ୍କ ରାଜନୈତିକ ସାର୍ଟିଫିକେଟକୁ ସୁଦୃଢ଼ କରିଦେଇଛି। ତାଙ୍କ ବ୍ୟବସାୟିକ ସମ୍ପର୍କ କେଉଁ ନେତା ଓ ଅଫିସରଙ୍କ ସାଙ୍ଗରେ ରହିଛି, ସେଟା ଏବେ ଆଲୋଚନାର ବିଷୟ ନୁହେଁ। ଜଗଦୀଶଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ତାଙ୍କ ବାପା ବି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ତେଣୁ ସେ ବି କେନ୍ଦ୍ରାପଡ଼ାରେ ଭଲ ପ୍ରତିଷ୍ଠା ରଖିଛନ୍ତି। ସବୁ ନେତାମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଛନ୍ତି। ଏପରିକି କେଉଁ ନେତାଙ୍କୁ ଆମଦାନୀ କରାଯିବ ତାହା ବି ସେ କାଳେ ଦେଖାରେଖା କରନ୍ତି। ସେଥିପାଇଁ ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଲଢ଼େଇ ରିଙ୍ଗରେ ଗୁରୁତ୍ୱ ଦିଆଯାଉଛି ବୋଲି ଚର୍ଚ୍ଚା ହେଲାଣି। ତାଙ୍କୁ ଓହ୍ଲାଇବାକୁ ହେଲେ ଅନୁଭବକୁ ଆଉଟ୍ କରିବ ଦଳ, କରିବା ବି ସ୍ୱାଭାବିକ। ଆଉ ଅନୁଭବ ବି ଏକଥା ଜାଣିଗଲେଣି ଯେ ସେ ଆଉ ରାଜନୀତିକୁ ନୁହେଁ। ତାଙ୍କ ପାରିବାରିକ ବିବାଦକୁ ନେଇ ଦଳ ଏତେ ବଦନାମ ହୋଇଛି ଯେ ତାଙ୍କୁ ଯୋଉଠି ବି ରିପିଟ୍ କରାଯିବ, ବିରୋଧୀଙ୍କ ପାଇଁ ସେଟା ଅସ୍ତ୍ର ହୋଇଯିବ। ସେଥିପାଇଁ ଏଥର ରିଙ୍ଗରୁ ଅନୁଭବ ମହାନ୍ତିଙ୍କୁ ଆଉଟ୍ କରିବେ ଜଗଦୀଶ, ଆଉ କେନ୍ଦ୍ରାପଡ଼ା ଦଖଲ ପାଇଁ ସିଧା ମଇଦାନକୁ ଓହ୍ଲାଇବେ। ତେବେ ଫାଇଟ୍ ରିଙ୍ଗରେ ବୈଜୟନ୍ତଙ୍କୁ ଜଗଦୀଶ ମାତ ଦେବେ ନା ଏଥର ବୈଜୟନ୍ତ ବାଜି ମାରି ନେବେ, ସେଟା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।